ପିସିସି ସଭାପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା, ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କେନ୍ଦୁଝର କାଶୀପୁରରେ ଗାଡ଼ି ଅଟକାଇଥିଲେ ଅସାମାଜିକ ଯୁବକ। ପିଏସ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ନେଇ ଥାନାରେ ଏତଲା। ଆଜିଠୁ ରାଜ୍ୟରେ ବ୍ୟାପକ ହୋଇଛି ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ର, 200 ଜଣଙ୍କୁ ଦିଆଯିବ ଟିକା। ଜିଲ୍ଲା ମୁଖ୍ୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଭ୍ୟାକ୍ସିନେସନ। କଟକଣା ମଧ୍ୟରେ ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ସକାଳ 8ଟାରୁ 2ଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା। ମନ୍ଦିର ବେଢ଼ାରେ 25ରୁ 30 ଜଣ ଭକ୍ତଙ୍କୁ ଅନୁମତି। ପାଦୁକା ସେବନ ସହ ସିନ୍ଦୁର ଚନ୍ଦନ ଲଗାଇବା ମନା। ଆଜିଠୁ ଜାତୀୟ ସଡ଼କ ସୁରକ୍ଷା ମାସ। ଏଥର ସପ୍ତାହେ ନୁହେଁ, ମାସେ ଧରି ଚାଲିବ ସଚେତନତା ଅଭିଯାନ। ନୂଆ ମୋଟରଯାନ ଆଇନ ଆସିବା ପରଠୁ 10% କମିଛି ଦୁର୍ଘଟଣା। ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ କରିବାକୁ ସରକାରଙ୍କ ଆହ୍ୱାନ। ଏବଂ ରୋମାଞ୍ଚକ ହେଉଛି ବ୍ରିସବେନ୍ ଟେଷ୍ଟ। ଅଷ୍ଟ୍ରେଲିଆର ଗଲାଣି 7 ୱିକେଟ୍। 250ରୁ ଅଧିକ ରନ୍ ଲିଡ୍ ଶୀଘ୍ର ଅଲ୍ ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ବୋଲର।